ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ଅନ୍ତର୍ଗତ ଶିଆଳି ପର୍ଯ୍ୟଟନସ୍ଥଳୀ ଲୋକଙ୍କୁ ଆକର୍ଷିତ କଲାବେଳେ ବର୍ତ୍ତମାନ ଶିଆଳିର ଦୁଃଖ ସରୁନି। ସମୁଦ୍ର ବାରମ୍ବାର କୂଳ ଲଙ୍ଘୁଥିବା ବେଳେ ବୁଧବାର ପୂର୍ବାହ୍ନରେ ପୁନର୍ବାର ସମୁଦ୍ର କୂଳ ଲଙ୍ଘନ କରିଛି, ଯେଉଁଥିପାଇଁ ନିକଟସ୍ଥ ଗ୍ରାମଗୁଡ଼ିକର ଜନସାଧାରଣ ଭୟଭୀତ ହୋଇପଡ଼ିଛନ୍ତି। ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଶିଆଳି ନିକଟରେ ସମୁଦ୍ରର ଭୀଷଣ ରୂପ ଅନୁଭୂତ ହୋଇଛି। ଆଜି ମଧ୍ୟାହ୍ନରେ ଶିଆଳି ନିକଟରେ ସମୁଦ୍ର ହଠାତ୍ ଜନବସତି ମୁହାଁ ହୋଇଛି। କୂଳଠାରୁ ସମୁଦ୍ର ଜୁଆର ଓଟିଡିସି ଅତିଥି ଭବନ ଦେଇ 500 ମିଟର ପର୍ଯ୍ୟନ୍ତ ଜନବସତି ମୁହାଁ ହୋଇ ଶିଆଳି ଗ୍ରାମରେ ଜୁଆର ପାଣି ପଶିଛି। ସମୁଦ୍ର କୂଳରେ ଥିବା ଝାଉଁ ଜଙ୍ଗଲଗୁଡ଼ିକ ପ୍ରଭାବିତ ହୋଇଥିବା ବେଳେ ଏଥିରେ ଶିଆଳି, ରାମତରା, କଳାବେଦୀ, ପଦ୍ମପୁର ପ୍ରଭୃତି ସମୁଦ୍ର କୂଳିଆ ଗାଁଗୁଡ଼ିକର ଜନସାଧାରଣ ଭୟଭୀତ ହୋଇପଡ଼ିଛନ୍ତି। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।